ଗଡ୍, ମୁଁ ଟିକେ ଟିକେରେ ବଞ୍ଚିଗଲି, ନହେଲେ ସେ ବୁଢ଼ା ମୋତେ ମାରି ଦେଇଥାନ୍ତା। ମୁଁ ଖାଲି ଟିକେ ଇଞ୍ଜର୍ଡ ହେଇଛି, ହେଲେ ତା ପାଇଁ ମୋତେ ଟିକେ ବି ଟେନସନ୍ ନାହିଁ। ମୁଁ ଏକଥା ପାଇଁ ଖୁସି ଯେ ମୁଁ ଆରାଧ୍ୟା ଆଉ ତାଙ୍କ ଜେଜେମାଙ୍କର ଜୀବନ ବଞ୍ଚେଇଦେଲି। ତାଙ୍କର ଯଦି କିଛି ହେଇଯାଇଥାନ୍ତା, ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା। ଓ ଶିବାଂଶ, ପ୍ଲିଜ୍ ନେଗେଟିଭ୍ କଥା ଭାବନା। All is well. I am proud of myself, କାହିଁକିନା ମୁଁ ଆରାଧ୍ୟାଙ୍କ ଜେଜେମାଙ୍କ ଜୀବନ ବଞ୍ଚେଇଛି। ଓହ ଭାଇ। ଏତେ ପେନ୍ ହେଉଛି, ମୁଁ ଟିକେ ବି ଶୋଇପାରୁନି। ରିଷଭ ଭାଇ ଆଉ ଆରାଧ୍ୟାର ମ୍ୟାଟର ସଲ୍ଭ କରୁ କରୁ ମୋ ନିଦ ହଜିଯାଇଛି। ହେ ଭଗବାନ, ମୋ ଅବସ୍ଥା ଟିକେ ଦେଖ। ଆରାଧ୍ୟାଙ୍କ ପାଇଁ ମୁଁ ଛୁରୀ ମାଡ଼ ବି ଖାଇଲି। ତମେ ତ ଜାଣିଛ, ଏସବୁ ପଛରେ ମୋର କିଛି ବି ସ୍ୱାର୍ଥ ନାହିଁ। ମୁଁ ତ ବାସ୍ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ନିଜେ ରିସ୍କ ନେଇଗଲି। ପ୍ଲିଜ୍ ତମେ କିଛି ମ୍ୟାଜିକ୍ କର, ଯେମିତି ଆରାଧ୍ୟା ଆମ ଘରକୁ ଆସିଯିବେ। I mean, ମୋତେ ବାହା ହେବା ପାଇଁ ରାଜି ହେଇଯିବେ? ଭଗବାନ, ବାସ୍ ଏତିକି ହେଲ୍ପ କରିଦିଅ, ବାସ୍ ଏତିକି ହେଲ୍ପ କରିଦିଅ।
ମୁଁ ଶିବାଂଶଙ୍କ ଘର ଭିତରକୁ ତ ଚାଲି ଆସିଲି, ବାସ୍ ମୋତେ ଏଠି କେହି ଦେଖି ନ ଦିଅନ୍ତୁ।
ମୋତେ ମୋ ଭାଗ ମିଳିବା ପାଇଁ ମାଳତୀ ଆଣ୍ଟି ଉପରେ ଭରସା ରଖିବାକୁ ପଡ଼ିବ। ସିଏ ହିଁ ମୋତେ ହେଲ୍ପ କରିପାରିବେ।
ଏତେ ରାତିରେ କିଏ ଡିଷ୍ଟର୍ବ କରୁଛି? ଆରାଧ୍ୟା, ଏତେ ରାତିରେ ତମେ ଏଠି?
ଚାଲ ଭିତରକୁ ଚାଲ। ଚାଲ।
ଆରେ
ଆରେ, ତମ ଦେହରେ ଛୁରୀ ବାଜିଛି ନା, ମୁଁ ଭାବିଲି ତମକୁ କଷ୍ଟ ହେଉଥିବ, ତମେ ଠିକ୍ସେ ଶୋଇପାରୁନଥିବ, ସେଥିପାଇଁ ମୁଁ ତମ ପାଇଁ ମେଡ଼ିସିନ ଆଣିଛି। ଆକୁ ଲଗେଇଦେଲେ ପୁରା ଆରାମ ଲାଗିବ। ଚାଲ ଏବେ ବୁଲ। ହଁ ବାସ୍।
ହେଲେ ତମେ ଆମ ଘରକୁ କେମିତି ଆସିଲ? ତମକୁ କେହି ଦେଖିନାହାନ୍ତି ତ?
ବାପରେ ବାପ, ତମେ କେତେ କ୍ୱେଶ୍ଚନ୍ସ ପଚାରୁଛ। ଆଗ ମେଡ଼ିସିନ ଲଗାଅ, ତାପରେ ଯାଇ ଯୋଉ କଥା। ଚଲ ବୁଲ। ତମେ ଗୋଟେ କାମ କର, ଏବେ ଟି ସାର୍ଟ ଖୋଲ। ଆରେ ଏମିତି କ'ଣ ଦେଖୁଛ? ଓ ଲାଗୁଛି ଏ କାମ ବି ମୋତେ ହିଁ କରିବା ପାଇଁ ପଡ଼ିବ। ହାତ ଟେକ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ଟିକେ ଟିକେ ଖାଲି ସହିଯାଅ ଟିକେ।
ଥାଉ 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 ଥାଉ।
ଆରେ, ତମେ ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ ହଉଛ? ଟିକେ ଧୈର୍ଯ୍ୟ ଧର, ତାପରେ ଦେଖିବ ଆରାମ ଲାଗିବ। ରିଲାକ୍ସ, ଓକେ? ଦେଖ।
ଆରେ, ଇଏ କ'ଣ? ମୁଁ ମୋ ଆରାଧ୍ୟାକୁ ମୋ ସ୍ୱପ୍ନରେ ଦେଖୁଥିଲି। ରିଅଲ ଲାଇଫ୍ ପରେ ଇଏ ହିଟଲର ଆରାଧ୍ୟା ମୋ ସ୍ୱପ୍ନରେ ବି ମୋତେ ହଇରାଣ କରୁଛନ୍ତି। ମୁଁ କେତେ କଷ୍ଟରେ ଶୋଇଥିଲି, ସେ ଆରାଧ୍ୟା ମୋ ସ୍ୱପ୍ନରେ ଆସି ମୋ ନିଦକୁ ବି ଖରାପ କରିଦେଲେ।
ଦେଖିବୁ ଚକୋରି, ଏଥର ବାଜିଟା ମୁଁ ହିଁ ଜିତିବି।
ଇଲୋ ମା ଲୋ, ଏଟା ତ କାହା ଗୋଟେ ପାଦ ଚିହ୍ନ ଭଳି ଦେଖାଯାଉଛି।
ହେ ଭୋଳା ବାବା, ମତେ ବଞ୍ଚେଇ ଦିଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଚକୋରି, କବାଟ ପରେ ବନ୍ଦ କରିବୁ, ମୋ ପାଇଁ ଆଗ ଗୋଟେ ଗ୍ଲାସ କ୍ଷୀର ନେଇକି ଆ।
ମା, ମୁଁ କ'ଣ କହୁଥିଲି କି, ମା ତ ଚାଲିଗଲେ, ଏବେ ମୁଁ ଏ କଥା କାହାକୁ କହିବି? ହଉ ଛାଡ଼।
Thank you ଭୋଳା ବାବା, ତମେ ଆଜି ମୋତେ ବଞ୍ଚେଇଦେଲ। ଏବେ ମୁଁ ଶିବାଂଶଙ୍କ ରୁମକୁ ଯିବି। ଶିବାଂଶ, ତମେ ତମ ଲାଇଫ୍ ରିସ୍କରେ ପକେଇ ମୋ ଜେଜେମାଙ୍କୁ ବଞ୍ଚେଇଛ।
ଯା ହଉ, ଭୋଳା ବାବା ତମକୁ ବଞ୍ଚେଇ ଦେଲେ। ତମର ବେଶୀ କିଛି ଇଞ୍ଜୁରି ହେଇନି। ମୁଁ ଭାବୁଥିଲି ତମକୁ ଫୋନ୍ କରି thank you କହିବି, ହେଲେ ତମେ ତ ସବୁବେଳେ ମୋ ସହିତ ଝଗଡ଼ା କରିବାକୁ ବାହାନା ଖୋଜୁଛ। ଛାଡ଼, ତମେ ଏତେ ସବୁ ମୋ ପାଇଁକି କଲ, ସେଥିପାଇଁ ମୁଁ ଏଠିକି ତମକୁ ପର୍ସନାଲି thank you କହିବାକୁ ଆସିଛି। So thank you, Mister Shivansh Acharya.
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ଉଠ, ଉଠ ମୋ ଉପରୁ, ଉଠ, ଉଠ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ।
Thank you so much. ଏତେ ଦିନ ପରେ ତମ ମୁହଁରୁ ମୋ ପାଇଁ ଭଲ କଥା ଶୁଣିଲି,
ଆସିପାରେ।
ଭଲ ଲାଗିଲା।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରାଧ୍ୟା ରାଉତରାୟ, ଏବେ ମୁଁ ପୋଲିସକୁ ଡାକିବି।
କାହିଁକି?
ତମେ ଭୁଲିଗଲ? ହୁଁ, ଯୋଉଦିନ ମୁଁ ତମ ଘରକୁ ଏମିତି ରାତିରେ ଯାଇଥିଲି, ତମେ ବଡ଼ ପାଟିରେ କହିଥିଲ ଚୋର ଚୋର ଚୋର, ମନେ ଅଛି ନା? ହୁଁ।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ, ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମିସ୍ ଆରାଧ୍ୟା ରାଉତରାୟ, ସେଦିନ ମୁଁ ତମ ପାଖକୁ ଯାଇଥିଲି, ହେଲେ ଆଜି ତମେ ମୋ ପାଖକୁ ଆସିଛ। ତା ମାନେ ତମ ମନରେ ମୋ ପାଇଁ କିଛି ନା କିଛି ଫିଲିଙ୍ଗସ୍ ଅଛି। ତମେ ଦିନ ରାତି ଖାଲି ମୋ ବିଷୟରେ ଭାବୁଛ। ତମେ ମୋ ସହିତ ଦେଖାହେଲ, ମୋ ଫ୍ୟାମିଲି ସହିତ ଦେଖାହେଲ, ଏଇଟାକୁ କୋ ଇନସିଡେଣ୍ଟ ନୁହଁ। ଭୋଳା ବାବା ଆମ ଦୁଇ ଜଣଙ୍କୁ ଏକାଠି ହେବା ପାଇଁ ଇଣ୍ଡିକେସନ୍ ଦେଉଛନ୍ତି। ତମେ ବାସ୍ ତାଙ୍କ କଥା ମାନ ଆଉ ତମ ମନରେ ଏ ଶିବାଂଶ ଆଚାର୍ଯ୍ୟ ନାଁର ଷ୍ଟାମ୍ପ ମାରିଦିଅ। କୁହ ଆରାଧ୍ୟା, will you marry me?
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।